ଆଜି ଆମେ ବନେଇବା ଖାଣ୍ଟି ଓଡ଼ିଆ ସିମ୍ବ ବେସର। ପାଟିକୁ ଯଦି ଅରୁଚି ଲାଗୁଥାଏ, ତାହେଲେ ନିହାତି ରୁଚି ଲାଗିବ। ୟାକୁ ଗରମ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ସିମ୍ବ ବେସର ବନେଇବା ପାଇଁ ପ୍ରଥମେ ସିମ୍ବ ନେଇଯିବା। ଏଇଠି ମୁଁ ଛୋଟ ଛୋଟ ସିମ୍ବ ନେଇଛି ଆଉ ଟିକେ ହ୍ୱାଇଟ୍ କଲର୍ର। ଆପଣ ଯେକୌଣସି ସିମ୍ବ ଏଇଠି ୟୁଜ୍ କରିପାରିବେ। ଏହାକୁ ମୁଁ ଆଗ ପଛ କାଟିକି ଏଇଠି ମୁଁ ଧୋଇକି ରଖିଛି। ତା ସହିତ ଆଉ କିଛି ପରିବା ମଧ୍ୟ ନେଇଯିବା। ଗୋଟେ ଏଇଠି ବଡ଼ ସାଇଜ୍ର ବାଇଗଣକୁ ମୁଁ ଏଇଠି ଲମ୍ବା ଲମ୍ବା କରି କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ରଖିଛି। 4ରୁ 5ଟି ସାରୁକୁ ଚୋପା ଛଡ଼େଇକି ଏଇଠି ମୁଁ କାଟିକି ଧୋଇକି ରଖିଛି। ଏଇଠି ଏବେ ଗୋଟେ କୁକରଟେ ନେଇଯିବା। ଏଇଠି ସିମ୍ବ ସବୁକୁ ଆଡ଼୍ କରିନେବା ଆଉ ଯେତିକି ସବୁ ପରିବା ଅଛି, ସବୁ ପରିବାକୁ ଏଇଠି ଆଡ଼୍ କରିନେବା। କାହିଁକିନା ଆମେ ପ୍ରେସର କୁକରରେ ଯଦି ବନେଇବା, ବହୁତ ହି ଜଲ୍ଦି ହେଇଯିବ। କେବଳ ହାର୍ଡ଼ଲି 5 ମିନିଟ୍ କିମ୍ବା 10 ମିନିଟ୍ ଭିତରେ ଆମର ତରକାରୀଟି ରେଡ଼ି ହେଇଯିବ। ତା ସହିତ ଏଇଠି ଆମେ ଟିକେ ଲୁଣ ଦେଇଦେବା ଟେଷ୍ଟ ହିସାବରେ, ଯେହେତୁ ୟାକୁ ଆମେ ସିଝେଇବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପରିବା ସିଝିବା ପାଇଁ ଅଧ ଗ୍ଲାସର ଟିକେ କମ୍ ପାଣି ଦେଇଦେବା, ତାଠୁ ଅଧିକ ପାଣି ଦେବା ନାହିଁ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଲିଡ଼୍ କଭର୍ କରିକି ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଗ୍ୟାସ୍ରେ ବସାଇ ନେବା। ଦୁଇଟି ହୁଇସିଲ୍ ଆସିଲା ପରେ ଆମର ଦେଖିନେବା, ପରିବାଟି ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ଯେତିକି ପରିବା ନେଇଛନ୍ତି, କମ୍ ସମୟ ଭିତରେ ସିଝିଯିବ। ତ ଆପଣ ଚାହିଁଲେ ୟାକୁ କଢ଼େଇରେ ମଧ୍ୟ କରିପାରିବେ, କଢ଼େଇରେ ବି ବହୁତ ହି ଭଲ ହେବ। ଏଇଠି ମୁଁ କମ୍ ଟାଇମ୍ରେ ପ୍ରସ୍ତୁତ କରୁଛି, ସେଥିପାଇଁ ଏଇଠି ମୁଁ ପ୍ରେସର କୁକର୍ ୟୁଜ୍ କରିଛି। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାଫଳରେ ଆମେ ବେସର ପ୍ରସ୍ତୁତ କରିବା। ଏଇଠି ଗୋଟେ ଚାମଚ ଗୋଟେ ମିକ୍ସି ଜାର୍ରେ କଳା ସୋରିଷ ଦେଇଦେବା। ଗୋଟେ ମୁଣ୍ଡି ରସୁଣକୁ ମୁଁ ଏଠି ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ୟାକୁ ବହୁତ ହି ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ୟାକୁ ସ୍ମୁଥ୍ ପେଷ୍ଟ ବନେଇକି ସାଇଡ଼୍ ରଖିନେବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ଏଠି ଗୋଟେ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲା ପରେ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା, ଯାହାଫଳରେ ତରକାରୀଟି ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଅଳ୍ପ ଟିକେ ବା ସାମାନ୍ୟ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଏଇଠି ଆମେ ରେଡ଼ି କରିକି ରଖିଥିବା ପିଆଜ, ରସୁଣ ଆଉ ସୋରିଷର ପେଷ୍ଟକୁ ଆଡ଼୍ କରିନେବା। ଏଇଠି 2 ଟେବୁଲ ଚାମଚ ସୋରିଷର ପେଷ୍ଟ ମୁଁ ଆଡ଼୍ କରିଦେଇଛି। ୟାକୁ ଆମେ 5ରୁ 6 ସେକେଣ୍ଡ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅତ୍ୟଧିକ ଭାଜିବା ନାହିଁ, ଅତ୍ୟଧିକ ଭାଜିଦେଲେ ସୋରିଷ ପେଷ୍ଟଟି ପିତା ଲାଗିବ। ତ ୟାକୁ ଆମେ କେବଳ କମ୍ ସମୟ ଭିତରେ ହିଁ ଭାଜି ନେବା। ସାଙ୍ଗେ ସାଙ୍ଗେ ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଏଇଠି ଗୁଣ୍ଡ ମସଲାରେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏଇଠି ସାଙ୍ଗେ ସାଙ୍ଗେ ତା ସହିତ ଟିକେ ମିକ୍ସ କରିଦେବା। ମସଲାକୁ ଆଉ ଅତ୍ୟଧିକ ଭାଜିବା ନାହିଁ, ଯେହେତୁ ଆମେ ଗୁଣ୍ଡ ବା ପାଉଡ଼ର ପକାଇଛନ୍ତି, ତ ଏଇଠି ମସଲା ଲାଗିଯିବ। ତ ଆମେ ଏଇଠି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣି ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅତ୍ୟଧିକ ପାଣି ଦେବା ନାହିଁ, କେବଳ ମସଲା ସିଝିବା ପାଇଁ ପାଣି ଦେବା। ଏଇଠି ଆମେ ପରିବା ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଆଉ ଟିକେ ଆମେ ମସଲା ପାଇଁକି ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଏଇଠି ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିନେବା। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନିହାତି ଆଡ଼୍ କରିବେ। ଏବେ ଆମେ ଏଇଠି 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ ଆମେ ଦେଖିବା ଆମର ମସଲାଟି କେମିତି ହେଇଛି। ଚାଲନ୍ତୁ, ଏଇଠି 2 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ି ଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ମ୍ୟାସ୍ କରିନେବା। ଆଉ ମନେ ରଖିବେ, ସିମ୍ବ ବେସର ପାଇଁକି ଟମାଟୋ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଟମାଟୋକୁ ଜମା ସ୍କିପ୍ କରିବେନି, ଟମାଟୋ ଏଠି ନିହାତି ଆଡ଼୍ କରିବେ। ଟମାଟୋକୁ ଜମା ଗୋଟେ ରଖିବେନି। ଏମିତି ଭଲ ଭାବରେ ୟାକୁ ମିକ୍ସ କରିନେବା ମସଲା ସହିତ, ଯାହାଫଳରେ ଗୋଟେ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ ଆଉ ଗ୍ରେଭିଟି ମୋଟା ହେଇଯିବ। ତ ଏଇଠି ଏବେ ଆମେ କ'ଣ କରିବା? ମସଲା ଆଉ ଟମାଟୋ ଆମର ରେଡ଼ି ହେଇଗଲା। ଏବେ ଆମେ ଏଇଠି ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିନେବା। ଯେହେତୁ ପରିବା ଆମର ସିଝି ଯାଇଛି, ଏଇଠି ଆମେ ବଘାରି ନେବା। ତ ଏଇଠି ମୁଁ ପରିବାକୁ ଆଡ଼୍ କରିଦେଇଛି। ଏବେ ଏଇ ପରିବାକୁ ଆମେ ହାଲକା ହାଲକା କରିକି ମିକ୍ସ କରିବା। କେବଳ ଗୋଟେ ମିନିଟ୍ ପାଇଁକି ୟାକୁ ଫୁଟେଇ ନେବା। ତରକାରୀଟିକୁ ଆଉ କଭର୍ କରିବାନି, କାହିଁକି ନା ପରିବା ବହୁତ ହି ଭଲ ଭାବରେ ସିଝି ଯାଇଛି, ଆଉ ସିଝିବା କୌଣସି ଆବଶ୍ୟକତା ନାହିଁ। ତ ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଅଳ୍ପ ସମୟ ପାଇଁ କେବଳ ଫୁଟେଇ ନେବା। ତରକାରୀର ଝୋଳ ଟିକେ ମୋଟା ଲାଗୁଛି, ତ ଆଉ ଟିକେ ପାଣି ଦେଇଦେବା। ତା ସହିତ ଝୋଳ ଟିକେ ପତଳା ହେଇଯିବ। ବିନା ଡାଲିରେ ଆପଣ ଗରମ ଭାତ ଏ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ପାଟିକୁ ଅରୁଚି ଲାଗୁଥିଲେ ନିହାତି ରୁଚି ଲାଗିବ। ଗୋଟେ ତରକାରୀରେ ଆପଣ ଗୋଟେ ଥାଳି ଭାତ ନିହାତି ଖାଇଦେବେ। ଆଉ ଡାଲି ରାନ୍ଧିବେନି, ଗୋଟେ ତରକାରୀରେ ଆପଣ ୟାକୁ ଖାଇପାରିବେ। ତ ଚାଲନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ସିମ୍ବ ବେସର ତରକାରୀ। ତ ଏଇଠି ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଧନ୍ୟବାଦ।